ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟିଏ ଅପଡେଟ୍ ନେଇଆସିଛି। ଯଦି ଆପଣଙ୍କ ନାଁ ଏହି ଲିଷ୍ଟରେ ରହିଛି, ତାହେଲେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ 12,000 ଟଙ୍କା ମିଳିବ। ଆପଣମାନେ ଯଦି ଗରିବ ଶ୍ରେଣୀରେ ଯାଉଛନ୍ତି ଏବଂ ଆପଣଙ୍କର ଶୌଚାଳୟ ନାହିଁ, ତାହେଲେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ମିଶନ ଜରିଆରେ ଶୌଚାଳୟ ତିଆରି କରିବା ପାଇଁ 12,000 ଟଙ୍କା ଦିଆଯାଉଛି। କିନ୍ତୁ ଆପଣଙ୍କ ନାଁ ଏହି ଲିଷ୍ଟରେ ଥିବା କଥା। ତେବେ ଆପଣମାନେ ସେହି ଲିଷ୍ଟକୁ କେମିତି ଚେକ୍ କରିପାରିବେ ଏବଂ କ'ଣ ପ୍ରୋସେସ୍ ରହିଛି, ପୁରା ଡିଟେଲ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣଙ୍କୁ ଏହି ଲିଷ୍ଟଟିକୁ ଚେକ୍ କରିବାକୁ ହେଲେ ଆପଣମାନେ ଯେଉଁ ବ୍ୟବହାର କରୁଛନ୍ତି କମ୍ପ୍ୟୁଟର ହେଉ କି ଆପଣଙ୍କର ମୋବାଇଲ ହେଉ, ସେଇଥିରେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣ କ'ଣ କରିବେ? ସେଇଠି ଆପଣଙ୍କର ଯେଉଁ ସର୍ଚ୍ଚ ବାର୍ ରହିଛି, ଏଇଠି ଆପଣ ଲେଖିଦେବେ SBM। ଏଇଠି ଆପଣ SBM ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଫାଷ୍ଟରେ ଆପଣଙ୍କର ଦେଖନ୍ତୁ କ'ଣ ଲେଖା ହେଇଛି। ଏଇଠି ଆପଣଙ୍କର ସ୍ୱଚ୍ଛ ଭାରତ ମିଶନ ଲେଖା ହେଇଛି। ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ସ୍ୱଚ୍ଛ ଭାରତ ମିଶନ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଆପଣ ଦେଖିପାରୁଥିବେ, ସ୍ୱଚ୍ଛ ଭାରତ ମିଶନର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ଏଇଠି ଆପଣଙ୍କର ଓପନ୍ ହେଇଗଲା। ଦେଖନ୍ତୁ, ଏଇଠି ଆପଣଙ୍କର ଏମିତି ଶୋ କରିବ। ଆପଣ କ'ଣ କରିବେ? ଏମିତି ଆସିଗଲା ପରେ ଯାହାକି ଆପଣଙ୍କୁ ମୁଁ ଏଇ ଲିଙ୍କ୍ ଡାଇରେକ୍ଟ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ ମୁଁ ଦେଇଦେବି, ସେଇଠି ଆପଣ କ୍ଲିକ୍ କରିକି ମଧ୍ୟ ଏଇଠିକୁ ଡାଇରେକ୍ଟ ଆସିପାରିବେ। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ? ଏଇଠି ଆପଣଙ୍କର ଦେଖନ୍ତୁ, ଏମିତି ତଳକୁ ନେଇ ଆସିବେ। ତଳକୁ ନେଇ ଆସିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର MIS ଲେଖା ହେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁ MIS ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯାହାକି ଆପଣ ଦେଖିପାରୁଥିବେ। ଆଉ ଗୋଟେ ପେଜ୍ ଦେଖନ୍ତୁ ଓପନ୍ ହେଇଗଲା। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇଦେଉଛି। ଦେଖନ୍ତୁ, ଏଇ ପେଜ୍ଟି ଓପନ୍ ହେଇଗଲା ପରେ ଆପଣଙ୍କର ଦେଖନ୍ତୁ ତଲେ ଦେଖନ୍ତୁ, ମୁଁ ଦେଖାଇଦେଉଛି ଆପଣଙ୍କର। ଏଇଠି ଆପଣଙ୍କର ଲେଖା ଅଛି, ଦେଖନ୍ତୁ, MR 13A ଲେଖା ହେଇଛି। ଦେଖନ୍ତୁ, ତାପରେ ଆପଣଙ୍କର entry status for new holder in SBM phase 2। ଏଇଠି ଆପଣ କ୍ଲିକ୍ କରିଦେବେ। ଏଇ ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ମୁଁ ଏଇଠି କ୍ଲିକ୍ କରିକି ଦେଖିଦେଉଛି। ଏଇଠି କ୍ଲିକ୍ କରିଦେଲେ, ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍କୁ ଆପଣମାନଙ୍କୁ ରିଡାଇରେକ୍ଟ ନେଇଯିବ। ଦେଖନ୍ତୁ, ବ୍ରାଉଜିଂ ହେଉଛି, ଆଉ ଗୋଟେ ପେଜ୍ ଏଇଠି ଆପଣଙ୍କର ଓପନ୍ ହେଇଯିବ। ଏମିତି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଇଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଆପଣଙ୍କର ଷ୍ଟେଟ୍ ରହିଛି। ଦେଖନ୍ତୁ, ଆପଣଙ୍କର ସବୁ ଷ୍ଟେଟ୍ ରହିଛି। ଆପଣଙ୍କର ଯେଉଁ ଷ୍ଟେଟ୍ ହେଇଥିବ, ସେଇ ଷ୍ଟେଟ୍ଟିକୁ ଆପଣ ଏଠି ସିଲେକ୍ଟ କରିଦେବେ। ଆମର ଓଡ଼ିଶା, ମୁଁ ଏଇଠି ଦେଖନ୍ତୁ ଓଡ଼ିଶା ରହିଛି। ଏଠି ଆପଣଙ୍କର ଓଡ଼ିଶା ରହିଛି। ଏଇଠି ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଓଡ଼ିଶାରେ କ୍ଲିକ୍ କରିଦେଇଛି। ଓଡ଼ିଶାରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇଦେଉଛି। ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଆପଣ ଦେଖିପାରୁଥିବେ, ଓଡ଼ିଶାର ଯେତେଟା ଡିଷ୍ଟ୍ରିକ୍ଟ ରହିଛି, ସବୁ ଡିଷ୍ଟ୍ରିକ୍ଟ ଏଇଠି ଦେଖନ୍ତୁ ଶୋ କରୁଛି। ଆମର 30ଟା ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟ ଏଠି ଶୋ କରୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କରିଦେବେ। ଏଇ ଯେଉଁ ସାଇଡ଼୍ରେ ଡିଷ୍ଟ୍ରିକ୍ଟ ରହିଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାନେ ରହିଛି, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିଦେଉଛି। ବରଗଡ଼ରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ବରଗଡ଼ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖନ୍ତୁ, ଯେତେଟା ବ୍ଲକ୍ ରହିଛି ବରଗଡ଼ ଡିଷ୍ଟ୍ରିକ୍ଟରେ, ସବୁ ବ୍ଲକ୍ ଆସିଯିବ। ଆପଣଙ୍କର ଯେଉଁ ବ୍ଲକ୍ଟା ହେଇଥିବ, ସେଇ ବ୍ଲକ୍ଟା ଆପଣ ଦେଇଦେବେ। ମୁଁ ଦେଇଦେଉଛି। ଦେଖନ୍ତୁ, ବ୍ଲକ୍ରେ କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯାହାକି ଆପଣଙ୍କର ସେଇ ବ୍ଲକ୍ରେ ଯେତେଟା ଜିପି ରହିଛି, ସବୁ ଜିପି ଏଇଠି ଶୋ କରିବ। ଆପଣଙ୍କର ଯେଉଁ ଜିପିଟା ହେଇଥିବ, ସେଇ ଜିପିଟା ଆପଣ ସିଲେକ୍ଟ କରିଦେବେ। ଦେଖନ୍ତୁ, ଯେକୌଣସି ଗୋଟେ ଜିପି ମୁଁ ସିଲେକ୍ଟ କରିଦେଉଛି। ଏଇଠି ମୁଁ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ସିଲେକ୍ଟ କରିଦେଲା ପରେ ଆପଣଙ୍କର ବ୍ରାଉଜିଂ ହେଉଛି। ତାପରେ ଆପଣଙ୍କର ଏଇଠି ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ, ଏଇଠି ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ରହିଛି, ତାପରେ ଆପଣଙ୍କର ଗାଁର ନାଁ ରହିଛି, ତାପରେ ଆପଣଙ୍କର ଏଇଠି ବି ଆପଣଙ୍କର ଗାଁର ନାଁ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଫ୍ୟାମିଲି ID ରହିଛି, ଆପ୍ଲିକେସନ୍ ଆଇଡ଼ିଟା ରହିଛି ଏଇଠି ଆପଣଙ୍କର। ତାପରେ ଫ୍ୟାମିଲି ହେଡ଼୍ ଯେଉଁମାନଙ୍କର ନାଁ ରହିଛି ତାଙ୍କ ନାଁ, ତାପରେ ତାଙ୍କ ବାପାଙ୍କ ନାଁ। ତାପରେ ଆପଣଙ୍କର ଏଇଠି ମେଲ୍ ଫିମେଲ୍ ଯେଉଁ ଜେଣ୍ଡରଟା ରହିଛି। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ରହିଛି। ତାପରେ ସାଇଡ଼୍ରେ ଆପଣଙ୍କର ସ୍ମଲ୍ କି ମାର୍ଜିନାଲ୍ ଫାର୍ମର, ଏଇଠି ଆପଣଙ୍କର ସବୁ ଆପଣ ଦେଖିପାରିବେ। ଯଦି ଏଇଠି ଆପଣଙ୍କର ଏ ଲିଷ୍ଟରେ ନାଁ ରହିଛି, ତାହେଲେ ଆପଣମାନଙ୍କୁ ସରକାରଙ୍କ ତରଫରୁ 12,000 ଟଙ୍କା ମିଳିବ, ଯାହାକି ଆପଣମାନେ ସେଇ 12,000 ଟଙ୍କାରେ ଆପଣ ନିଜର ଗୋଟେ ଗୋଟେ ଶୌଚାଳୟ ତିଆରି କରିପାରିବେ। ଠିକ୍ ଅଛି, ଏହି ପ୍ରୋସେସ୍ରେ ଆପଣମାନେ ଏହି ଲିଷ୍ଟଟିକୁ ଚେକ୍ କରନ୍ତୁ ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।